ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ସୁରେନ୍ଦ୍ର କୁମାର ବ୍ଲକରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମର ମେଡ଼ିକାଲ ଅଟୋ ଷ୍ଟାଣ୍ଡର ଭୋଜିର ଆୟୋଜନ କରାହେଇଥିଲା। ଦେଖୁଥିବେ ସବୁ ଆମର ବଡ଼ ଭାଇ ମାନେ, ସବୁଠୁ ବୟସ୍କ ଭାଇ ଆମର ବାଘରା ଭାଇ ବସିଛନ୍ତି। ଇଏ ଭାଇ ଆମର ଆଇସ୍କ୍ରିମ୍ ବେପାରୀ ହରି ଭାଇ, ଛୋଟଠୁ ଖାଉଥିନୁ, ଆଜି ପର୍ଯ୍ୟନ୍ତ ଖାଉଛୁ। ଆଉ ଏପଟେ ଆମର ସବୁ ଆୟୋଜନ ଚାଲିଛି, ସବୁ ଭାଇମାନେ ସବୁ ଉପସ୍ଥିତ ଅଛନ୍ତି। ଆରମ୍ଭ ହେଇଗଲାଣି କାର୍ଯ୍ୟକ୍ରମ।
ଆମର ଗୋଟେ ବଡ଼ ଝାଟିଆ ଏଇଠି ଅଛି।
ଆମର ଝାଟିଆ ଗୋଟେ ଅଛି, ଚିକେନ ଲେଗ୍ ପିସ୍। ଇଏ ଆମର ଚିକେନ ଲେଗ୍ ପିସ୍ ଦେଖୁଥିବେ। ଆଉ
ଭାଇ।
କଟା ଚାଲିଛି। ଆଉ ଦେଖିପାରୁଥିବେ ସବୁ ଆୟୋଜନ ହେଇଛି, ଆଉ ଭାଇମାନେ ସବୁ ଉପସ୍ଥିତ ଅଛନ୍ତି। ଆଉ ସିଆଡ଼େ ଟିକେ କ୍ୟାମେରାମ୍ୟାନକୁ କହିଦିଅ, ବୁଲେଇ ସବୁଆଡ଼େ ଦେଖାନ୍ତୁ। ଆମ ଅଟୋ ଭାଇମାନେ, ଆମ ମେଡ଼ିକାଲ ଅଟୋ ଷ୍ଟାଣ୍ଡର ସବୁ ସଦସ୍ୟମାନେ।
ନା ନା।
କିଛି ମାନ୍ୟଗଣ୍ୟ ବ୍ୟକ୍ତିକି ନିମନ୍ତ୍ରଣ କରାହେଇଛି, ସେମାନେ ଆସିବେ। ପ୍ରସ୍ତୁତ ଜୋରଦାର ଚାଲିଛି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଆଗକୁ ପୁଣି ଭିଡ଼ିଓ ଜାରି ହେବ। ମଟନ୍ ପାଇଁ ରେଡ଼ି ହେଉଛି, ପିଆଜ କଟାକଟି ଚାଲିଛି। ଆଉ ବର୍ତ୍ତମାନ ଆମର ମଟନ୍ ରନ୍ଧା ଆରମ୍ଭ ହେଇଗଲା। ଦେଖିପାରୁଥିବେ, ଆଳୁ ପୁରା ଭଜା ଚାଲିଲାଣି। ଆଉ ଏପଟେ ଗଦା ହେଇ, ଆଉ ଏପଟେ ପିଆଜ ଫିଆଜ କଟା ହେଇକି ରହିଯାଇଛି। ଆଉ ତେଣୁକରି ଦେଖିପାରୁଥିବେ, ସବୁ ଭାଇମାନେ ଅପେକ୍ଷା କରୁଛନ୍ତି। ଏପଟେ ମୋ ମାମୁଁ, କଂସ ମାମୁଁ ନା ଯୋଉ ବାଉରି ମାମୁଁ, ଏଇ ପୁରା ପାଣି ପୁରଉଛି। ଯାହା ସମସ୍ତେ କିଛି କିଛି କାମ କରୁଛନ୍ତି, କେହି ଆଉ ବସିନାହାନ୍ତି। ଅଟୋ ଷ୍ଟାଣ୍ଡ, ନୂଆ ମେଡ଼ିକାଲ ଅଟୋ ଷ୍ଟାଣ୍ଡର ଆଉ ମଟନ୍ ଭୋଜି ନୂଆ ବର୍ଷରେ କରିନଥିଲୁ, ଆଉ ବେପାରରେ ସବୁ ବ୍ୟସ୍ତ ଥିଲୁ, ଆଜି କରୁଛୁ। ଆଉ ସବୁ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ଦେଖିପାରୁଥିବେ। ମଟନ୍ କଷା ଚାଲିଛି ବର୍ତ୍ତମାନ, ଆଉ ଅଳ୍ପ ସମୟ ଲାଗିବ, ତାପରେ ଆମେ ସବୁ ଖାଇବୁ। ଅପେକ୍ଷା କରୁଛୁ, ବାହାରି ଜୋର ଭୋକ ବି ଜୋର ଲାଗିଲାଣି, ଟାଇମ୍ ବି ବିଳମ୍ବ ଟିକେ ହେଇଗଲାଣି। ପୁଣି ଭିଡ଼ିଓ ପଡ଼ିବ ଖାଇଲା ବେଳକୁ ଭିଡ଼ିଓ। ସବୁ ଆମର ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଆସିବେ, ସରପଞ୍ଚ ଆସିବେ, ତାପରେ ଆମେ ଭିଡ଼ିଓ ଅପଲୋଡ଼ କରିବୁ। ଚାଲୁ କାର୍ଯ୍ୟକ୍ରମ ଚାଲୁ, କ'ଣ କରୁଛନ୍ତି ସବୁ ଦେଖ। ମଟନ୍ କଷା ଚାଲିଛି। ଦିଅ। ଏବେ ବନ୍ଦ କରିଦିଅ। ଦେଖନ୍ତୁ, ସମସ୍ତ ଗାଡ଼ି ଭାଇମାନେ ଆମର ଆଜି ବନ୍ଦ କରିକି ଆସିଛନ୍ତି ଫିଷ୍ଟ ଅଭିମୁଖେ। ଯାଉ, ଧନ୍ୟବାଦ ଦେବି ମୁଁ ସବୁ ଅଟୋ ଭାଇମାନଙ୍କୁ। ଆମର ମେଡ଼ିକାଲ ଅଟୋ ଷ୍ଟାଣ୍ଡର ସମସ୍ତେ ଏଠି ଉପସ୍ଥିତ। ଦେଖନ୍ତୁ କେତେ ଗାଡ଼ି, କେହି ଆଜି ଭଡ଼ା ଚକରେ ନାହାନ୍ତି। ରୋଷେଇ ଚାଲିଛି, ଆଉ ଅଳ୍ପ ସମୟ ଖାଇବା ପିଇବା ହେବ। ମଟନ୍ ବସିଛି, ଖାଇଲା ବେଳେ ପୁଣି ମୁଁ ସୁଟ୍ କରିବି। ତ ଭାଇ ମାନେ, ବାଘରା ଭାଇ, ବଡ଼ ଭାଇ ଜଣେ ବସିଛନ୍ତି। ସମସ୍ତେ ଦେଖିପାରୁଥିବେ, ସମସ୍ତେ ପଳେଇ ଆସିଛନ୍ତି। କାହାରି ଆଜି ଇଚ୍ଛା ନାହିଁ ଯେ ଭଡ଼ା କରିବା ପାଇଁ। ସବୁ ଅଟୋ ବନ୍ଦ କରି ଆସି ଆଜି ଏ ଝାଉଁବଣରେ ପହଞ୍ଚିଛନ୍ତି। ଆଦମପୁର ଝାଉଁବଣରେ ଫିଷ୍ଟ ଚାଲିଛି, ଆଉ ଅଳ୍ପ ସମୟ ବାକି ଅଛି ଆମର ଖାଇବା ପିଇବାର। ବଣ ଦେଖାଉଛି କି ସୁନ୍ଦର ବଣ, ବହୁତ ସାରା ଭୋଜି ଏଠି ଚାଲିଛି। ପୁରା ମଇଦାନ ପୁରା ଫୁଲ, ସମସ୍ତେ ଭୋଜିରେ ବ୍ୟସ୍ତ। ଆମ ଅଟୋ ଷ୍ଟାଣ୍ଡର ସବୁ ଭାଇମାନେ, ବଡ଼ ସାନ ମଧ୍ୟମ ସମସ୍ତେ ସାଙ୍ଗ ହେଇକି ଆମେ ଭୋଜି କରିଥିଲୁ। ଆଉ ବର୍ତ୍ତମାନ ଖାଇବା ଚାଲିଛି, ଦେଖିପାରୁଥିବେ ସବୁ ଗାଡ଼ି ଏଠି ଉପସ୍ଥିତ ରହିଛି ଝାଉଁବଣରେ, ଆଉ ସମସ୍ତେ ବ୍ୟସ୍ତ ଅଛନ୍ତି ଏ ଭୋଜିରେ। ବର୍ତ୍ତମାନ ଖାଇବା ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ ସମସ୍ତେ ଗୋଟେ ପାଲ ଉପରେ ସାଙ୍ଗ ହେଇ ବସିକି ଖାଉଛନ୍ତି। ବାପ ତୁଲ୍ୟ ଲୋକ, ମଧ୍ୟମ ବୟସ୍କ ଲୋକ, ଛୋଟ ଛୋଟ ସାନ ଭାଇମାନେ ସମସ୍ତେ ଖାଉଛନ୍ତି ସାଙ୍ଗ ହେଇକି। ଏଇଟା ହେଉଛି ଖୁସିର କଥା। ଆଉ ପିଲା ଦବା ନେବା ବି କରୁଛନ୍ତି। ଆମ ବାଦଲ, ସାନ ଭାଇ ବାଦଲ, ସେ ଦବା ନେବା କରୁଛି। Silent silent. ଦେଖିପାରୁଥିବେ ଗଦାଇ ବର୍ତ୍ତମାନ ସବୁ ବଡ଼ ବୟସ୍କ ଲୋକଙ୍କ ସାଙ୍ଗରେ ଛୋଟ ଛୋଟ ପିଲାମାନେ ମଧ୍ୟ ସାମିଲ। ଏ ଭୋଜିର ମାନେ ହେଉଛି ଏଇଆ। ଆହୁରି ଏପଟେ ସବୁ ପିଲାମାନେ ଖାଇବେ ପରେ ଉଠିଗଲେ। ସମସ୍ତେ ଭୋଜିରେ ବ୍ୟସ୍ତ ଅଛନ୍ତି। ଆମର ଫିଷ୍ଟ କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ସମସ୍ତେ ଧୀରେ ଧୀରେ ଗୋଟେ ଗୋଟେ ପିଲା ଆମର ପଳେଇଲେଣି, ଫାଙ୍କା ହେଇଗଲେଣି, ଦେଖିପାରୁଥିବେ। ଆଉ ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ। ଘଞ୍ଚ ଜଙ୍ଗଲ ମଧ୍ୟରେ ଆମେ ଭୋଜିର ଆୟୋଜନ କରିଥିଲୁ।
ସମସ୍ତେ ଆସିଥିଲେ। ସର୍ବଶେଷରେ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।